Hello everyone, good evening. So ଆଜି ସଣ୍ଡେ ନୁହଁ, ଆଜି ଫ୍ରାଇଡେ। ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଭାବୁଥିବେ ଫ୍ରାଇଡେରେ କି ଭିଡ଼ିଓ? ୟେସ୍, ଆଜି ହେଉଛି ମହାଶିବରାତ୍ରି ଜାଗର। ତ ଆମେ ଦୁଇ ଭଉଣୀ ମିଶି ବାବାଙ୍କୁ ଦର୍ଶନ ପାଇଁ ଧବଳେଶ୍ୱର ବାହାରିଥିଲୁ। ତ ମୁଁ ଭାବିଲି ଯଦି ଆମେ ବାବାଙ୍କୁ ଦର୍ଶନ ପାଇଁ ଧବଳେଶ୍ୱର ଯାଉଛୁ, ତ ଏ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ନିହାତି ଜରୁରୀ। ଯେଉଁମାନେ ଧବଳେଶ୍ୱର ଯାଉଥିବେ ଆଜି କି ବାବାଙ୍କୁ ଦର୍ଶନ କରିସାରିଥିବେ ମୋ ସକାଳୁ, ତ ସିଏ ଅଲଗା କଥା। ଯେଉଁମାନେ ଆଜି ବାବାଙ୍କୁ ଦର୍ଶନ କରିବାକୁ ଧବଳେଶ୍ୱର ଯାଇନଥିବେ, ବାବାଙ୍କ ବତି ଟେକା ଦେଖିବାର ସୁଯୋଗ ପାଇନଥିବେ, ସେମାନେ ଏ ଭିଡ଼ିଓ ଦେଖିବା ନିହାତି ଜରୁରୀ। ତ ଆପଣମାନେ ମୋ ଭିଡ଼ିଓ ତ ଦେଖୁଥାନ୍ତୁ, ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଥିରେ ଆମେ ଆଜି ଦର୍ଶନ କରିବା ହର ବାବାଙ୍କ ହର ହରି ଭେଟ ଆଉ ବାବାଙ୍କ ବତି ଟେକା। ଓମ୍ ନମଃ ଶିବାୟ।
पाया न भेद किसने, यह कहना ही कहना है।
ଫାଇନାଲି ଅଷ୍ଟଶମ୍ଭୁ ଦର୍ଶନ ସାରି ଆମେ ବାହାରିଲୁ ଧବଳେଶ୍ୱର। ଟାଇମ୍ ଫିଲହାଲ ଏବେ 10:30, ଆଉ ଆପଣମାନେ ଦେଖିପାରୁଥିବେ ରାସ୍ତାଘାଟ ପୁରା ସୁନସାନ। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଧବଳେଶ୍ୱର ନୂଆ ବ୍ରିଜ୍ ଉପରେ। ଆସିବା ବାଟରେ ଟିକେ ତ ନର୍ଭସନେସ୍ ଥିଲା, କାହିଁକି ନା ରାସ୍ତାଘାଟ ବହୁତ ସୁନସାନ ଥିଲା। ଫିର୍ ବି ଇଚ୍ଛା ଶକ୍ତି ଥିଲେ କିଛି ବି ଅସମ୍ଭବ ସମ୍ଭବ ହେଇଯାଏ। ତ ପ୍ରିଭିୟସ୍ ଇୟର୍ ଆମେ ଯେତେବେଳେ ଆସିଥିଲୁ, ସେତେବେଳେ ନୂଆ ବ୍ରିଜ୍ ନଥିଲା ଆଉ ଝୁଲା ପୋଲ ବି ବନ୍ଦ ଥିଲା। ଯାହା ହଉ, ଏ ବର୍ଷ ନୂଆ ବ୍ରିଜ୍ ବି ହେଇଯାଇଛି। ପ୍ରିଭିୟସ୍ ଇୟର୍ ଆମକୁ ନଈ ଭିତରେ ଯିବା ପାଇଁ ପଡ଼ିଥିଲା। ସୋ ଆମେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ଯିବା ଆଉ ବାବାଙ୍କୁ ଦର୍ଶନ କରିବା। ଚାଲନ୍ତୁ।
ଏହି ଅଧିକାରକୁ ସ୍ୱୀକାର କରନ୍ତୁ, ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ଶିବରାତ୍ରି ରହସ୍ୟ ହେଲା।
ନାଇଁ, ତୁମ ପଛରେ।
ଶୁକ୍ଳପକ୍ଷେ ନାଗସ୍ୟ ଗୋତ୍ର ପରିବାର ମନସ୍କାମନା କର, ଭରଦାରୀ ଖଣ୍ଡନ କର, ଯଜମାନର ମନସ୍କାମନା କର, ରୋଗବାଧି ଖଣ୍ଡନ କର, ସପରିବାରର ମଙ୍ଗଳ କର ପ୍ରଭୁ, ଧବଳମଣି ଆରୋଗ୍ୟ କର।
ନାଗସ୍ୟ।
ଖଣ୍ଡନ କର, ଯଜମାନର ମନସ୍କାମନା କର।